ନମସ୍କାର, ଜୟ ଜଗନ୍ନାଥ, welcome back to my vlog. ଆଗକୁ କିଛି ଗୋଟେ ନୂଆ ଆସିଛି।
ଆସୁଛି, ଗୋଟେ ନୂଆ କିଛି ଆସୁଛି।
ବଢିଆ ସୁନ୍ଦର ଦେଖାଯାଉଛି, ବଢିଆ କଲ, ବହୁତ ଭଲ ଲାଗିଲା ଆସିଲ।
ତାହେଲେ ଆଜି ଆମେ ଯାଉଛି ଫାଇନାଲି ଗୋଟେ ବଡ଼ ଷ୍ଟେପ୍ ନେବା ପାଇଁ, ଯେଉଁଟା ତମେ ନେଇସାରିଛ।
ଗୋଟେ ଝିଅକୁ ଦେଖିଲି ଯିଏ ସ୍କ୍ରିନ୍ରେ ଯେମିତି, ଅରିଜିନାଲ ଲାଇଫ୍ରେ ସେମିତି, ସେ ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛି, ସୁଇଟ୍।
ଆମର ଫୁଲେଇ ଝିଅ, ଆମର କ୍ୟୁଟ୍, ହାଇ।
ତିନି ଜଣ ମିଶି ଯାଇଛନ୍ତି ଦେଖ।
ଆହୁରି ଲେଟ୍ ହଉଛି।
ଆହୁରି late ହଉଛି।
ସମସ୍ତେ ଏଠି ୱେଟ୍ କରୁଛନ୍ତି ଖାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ, welcome back to my vlog. ତ ଆପଣମାନେ ଭାବୁଥିବେ ମୁଁ ଏଠି ଏବେ କେଉଁଠି ଅଛି। ତ ମୁଁ ଆସିଛି ଆଜି କଳିଙ୍ଗ ଟିଭିରେ ସେଲିବ୍ରିଟି ୱିଥ୍ ସଣ୍ଡେ ୱିଥ୍ ସେଲିବ୍ରିଟିରେ। ତ ମୋ ସହିତ ଆଉ ଜଣେ ବି ଅଛନ୍ତି, ମୋ ପାର୍ଟନର, ଯିଏକି ଆପଣମାନଙ୍କ ଫେଭରେଟ୍। କିଏ? ଆରେ, ତମେ କୋଉଠି ଏପଟେ? ଆଉ ଇଏ ହେଲେ ଆମ ଦିଦି, ଯିଏ ଆମକୁ ଏତେ ସୁନ୍ଦର ବନେଇ ଦେଇଛନ୍ତି। ତ ହଁ, ଜଲ୍ଦି ଯିବା। ତ ଏବେ ଆମର ଚାଲିଛି ଇଣ୍ଟରଭ୍ୟୁ। ଆଉ କେମିତି ଲାଗୁଛି କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି। ଖାଇ ପିଇକି ଆସିଥିଲ ଘରୁ?
ହୁଁ, ଖାଇକି ଆସିଥିଲି ଘରୁ।
କ'ଣ ଖାଇକି ଆସିଥିଲ?
ପ୍ରୋଟିନ୍।
ଆମକୁ ତମ ଦାଢ଼ି କୁଆଡ଼େ ଗଲା? ମୋର ଫାଷ୍ଟ ମେନ୍ କ୍ୱେଶ୍ଚନ୍।
ଦାଢ଼ି ମାନେ ବର୍ଷେ ହେଲାଣି ଗୋଟେ ଲୁକ୍ରେ ଥିଲି ତ I think ମୁଁ ଭାବିଲି କି କିଛି ଚେଞ୍ଜ କରିବା କଥା, ତ ସେଥିପାଇଁ ମୁଁ ଏଇଟା କରିଛି।
ଚେଞ୍ଜ କରିଦେଇଛ?
ଚେଞ୍ଜ କରିଛି, ଲୁକ୍ ସାଙ୍ଗରେ ପର୍ସନାଲିଟି ଟାଇପ୍ କିଛି।
ବାସ୍, ତାହେଲେ ଆଗକୁ କିଛି ଗୋଟେ ନୂଆ ଆସିଛି?
ଆସୁଛି, ଗୋଟେ ନୂଆ କିଛି ଆସୁଛି।
ଆପଣମାନେ ଯେଉଁଟା ୱେଟ୍ କରିକି ବସିଥିଲେ, ସେଇଟା ଆସୁଛି। ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ସରିଲା ଆମର ସୁଟିଂ। ତ ଦିଦି ଆମର ନେଉଥିଲେ ଇଣ୍ଟରଭ୍ୟୁ। ଯାଉଛି, ବାଏ।
ହଁ, bye bye bye.
Bye bye bye.
ବହୁତ ବଢ଼ିଆ ଥିଲା।
Thank you, ତମେ ବି ବହୁତ ବଢିଆ ସୁନ୍ଦର ଦେଖାଯାଉଛ, ବଢିଆ କଲ, ବହୁତ ଭଲ ଲାଗିଲା ଆସିଲ।
ବାଏ।
ବାଏ।
ଆଉ ପୁଣି କୋଉଠି ଥରେ ଦେଖା ହବ।
ହଁ, ନେକ୍ସଟ ପୁଣି ଇଣ୍ଟରଭ୍ୟୁ ପାଇଁ ତମକୁ ଡାକିବି, ଦେଖା ହବ। ତ ଯିବା।
ଚାଲ। ସେଇଠି ଦେଖିପାରୁଥିବେ ଏ ମହାଶୟ ଜଣକୁ ବସିକି କ'ଣ କରୁଛନ୍ତି। ବସିକି ଖେଳୁଛନ୍ତି ପବଜି।
ପପାଜି।
ପପାଜି।
ଜି।
ଆଉ କ'ଣ ଖାଇବ?
ଖାଇବି ଆଉ।
ତମେ ଖାଇକି ଆସିଥିଲ ପ୍ରୋଟିନ୍।
ଖାଇକି ଆସିଥିଲି।
ହୁଁ, ଆଉ ଟିକେ ଖାଇଦେବା ଆଉ।
ଖାଇବା।
ତାହେଲେ ଆଜି ଆମେ ଯାଉଛି ଫାଇନାଲି ଗୋଟେ ବଡ଼ ଷ୍ଟେପ୍ ନେବା ପାଇଁ, ଯେଉଁଟା ତମେ ନେଇସାରିଛ।
ମୁଁ ତ ବଡ଼ ଷ୍ଟେପ୍ ନେଇସାରିଛି, ତମେ ନବ ଆଉ।
ଆଉ ମୁଁ ଆଜି ବଡ଼ ଷ୍ଟେପ୍ ନେବି। ଦେଖାଯାଉ କେମିତି ଦେଖାଯାଉଛି, କ'ଣ ହେଉଛି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହଁ, ତ ସେଠି ଇଣ୍ଟରଭ୍ୟୁ ବହୁତ ଭଲ ଥିଲା, ଲାଇଭ୍ ଇଣ୍ଟରଭ୍ୟୁ ଥିଲା। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ତମର?
Second time.
Second time. First ଆଉ କେଉଁଠି ଦେଇଥିଲ? ତ ଫାର୍ଷ୍ଟ ସେ ଗୋଟେ
I am experience.
Experience. ମୁଁ ନୂଆ ପିଲା, ନୂଆ ନୂଆ ଶିଖୁଛି, ବହୁତ ଭଲ କରୁଛି ନୂଆ ହିସାବରେ।
ଖାଲି ଇଣ୍ଟରଭ୍ୟୁ କଥା କହିଲି।
ए, क्या था वो? ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ଚେଞ୍ଜେସ୍। ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି ନା? କାହିଁକିନା ସେଦିନ କିଛି ହେଲା ହିଁ ନାହିଁ। ଆମେ ଯାଇଥିଲୁ ସାଲନ୍କୁ, ବଟ୍ ସେଠି ଯିଏ ମୋର ହେୟାର କଟ୍ କରିଥାନ୍ତେ ସେ ହିଁ ନଥିଲେ, ସେଥିପାଇଁ କିଛି ଦେଖିପାରୁନାହାନ୍ତି। ଆଉ ଆଜି ଆମେ ଯାଉଛୁ ଆଉ ଗୋଟେ ଇଣ୍ଟରଭ୍ୟୁକୁ। ଆମେ ମାନେ ମୁଁ ଆଉ ଇଏ ବ୍ୟକ୍ତି ଜଣକ। ବ୍ୟକ୍ତି ଜଣକ ଶୋଇପଡ଼ିଛନ୍ତି। ତମେ ଶୋଇପଡ଼ିଛ।
ଚାଲ ଚାଲ, ଯିବା ଚାଲ।
ଯିବା। ମାନେ କିଛି କହିବନି ତମେ? ନା, କୁହ। ତ ଆମେ ଯାଉଛୁ ଆଜି ତରଙ୍ଗ ମ୍ୟୁଜିକ୍ର ଧୁମ୍ ମସ୍ତିର ଇଣ୍ଟରଭ୍ୟୁକୁ। ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଏବେ ଆସିକି ଆମେ ପହଞ୍ଚିଛୁ ଲୋକେସନରେ। ଲୋକେସନରେ ପିଲାଟା କ'ଣ କରୁଛି, ସେ ହାର୍ଟକୁ ସମୁଦ୍ର ପରିଣତ କରିସାରିଲେଣି।
ମତେ ନିଦ ଲାଗୁଛି ସତରେ।
ତ ଆମ ସହିତ ଆଉ ଜଣେ, ଆପଣ ଯାହାକୁ ଦେଖୁଥିଲେ, ଦେଖୁଛନ୍ତି ବି ଏବେ, ସେ ଅଛନ୍ତି ଆମ ସହିତ। ହାଇ, କେମିତି ଅଛ? ଚାଲ, ଏବେ ଆମେ ଯାଉଛୁ, ଷ୍ଟାର୍ଟ ହବ ଇଣ୍ଟରଭ୍ୟୁ। ହଁ, ତ ସରିଲା ଆମ ଇଣ୍ଟରଭ୍ୟୁ। ଆମ ଇଣ୍ଟରଭ୍ୟୁ ନେଉଥିଲେ ଏଇ ସୁନ୍ଦରୀ ଜଣକ। କେମିତି ଲାଗିଲା?
ବହୁତ।
ବଢ଼ିଆ। ମୁଁ ଆକ୍ଚୁଆଲି ମୁଁ ସେ ଯେତେବେଳେ ସିରିଏଲରେ ଏଣ୍ଟ୍ରି କରିଥିଲେ, ମୁଁ ସେତେବେଳେ ତାଙ୍କ ଇନଷ୍ଟା ଆଇଡି ଚେକ୍ କରିଥିଲି। ମୁଁ କହିଲି, ଏ ଝିଅଟା ମାନେ ବିଲକୁଲ ଆକ୍ଟିଭ ନାହିଁ, ଠିକ୍ ଅଛି। ଫର୍ଷ୍ଟ ଜିନିଷ ମୁଁ ଏଇଟା ଦେଖିଲି। ବଟ୍ ତାପରେ ପରେ ସିରିଏଲ ପରେ ଯେତେବେଳେ ଦୁଇ ଜଣଙ୍କର ବଢ଼ିଆ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ ଆସିଲା, ମୁଁ କହିଲି, ଯା, ଏବେ ଟିକେ ଟିକେ ମାନେ ଆକ୍ଟିଭ ହେଉଛନ୍ତି, because ଇଏ ତ ସତ୍ୟଜିତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି।
ହଁ, ଇଏ ଗୋଟେ ଥିଲା, ହଁ।
ତ ୟାଙ୍କୁ ମୁଁ ଜାଣିଥିଲି ଆଣ୍ଡ ୟାଙ୍କୁ ମୁଁ ରାଜସୁନ୍ଦରୀ ଟାଇମ୍ରୁ ଦେଖିଥିଲି।
ଆଚ୍ଛା, ଦେଖିଥିଲ?
ହଁ, ରାଜସୁନ୍ଦରୀ ସେଇ ଇୟର୍ଟା ମୁଁ ଦେଖିଥିଲି, because ସେଟା ଫର୍ଷ୍ଟ ଇୟର୍ ଥିଲା।
ଫାର୍ଷ୍ଟ ଇୟର୍ ଥିଲା, ହଁ।
ତ ସେଟା ମୁଁ ଦେଖିଥିଲି। ବଟ୍ ଗୋଟେ ଝିଅକୁ ଦେଖିଲି ଯିଏ ସ୍କ୍ରିନ୍ରେ ଯେମିତି, ଅରିଜିନାଲ୍ ଲାଇଫ୍ରେ ସେମିତି। ସେ ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛନ୍ତି, ବହୁତ ସୁଇଟ୍ ବି, ଭଲ ଲାଗିଲା।
ସତରେ କହୁଛ ନା ମୋ ବ୍ଲଗ୍ ପାଇଁ ଏମିତି କହୁଛ?
ନା ନା, ସତରେ କହୁଛି। ଆକ୍ଚୁଆଲି ସେ ଏଜ୍ରେ ମୋଠୁ ବଡ଼ ହେବେ, ବଟ୍ ଷ୍ଟିଲ୍ କ'ଣ ସେ ଦିଦି ଡାକିଥିଲେ ତାଙ୍କ କମ୍ଫର୍ଟ ଜୋନ୍ଟା ଖତମ ହେଇଯାଏ। ତ ସେଇଥିପାଇଁ ବହୁତ ବଢ଼ିଆ ଝିଅଟେ। ଏମିତି ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଯୋଡ଼ିକୁ ଭଲ ପାଆନ୍ତୁ ଆଉ ଆଗକୁ ବଢ଼ିଆ ବଢ଼ିଆ ସେମାନେ କାମ କରନ୍ତୁ। ପୁଣି ତ ଏବେ ଆସୁଛି ରିସେଣ୍ଟ ସେମାନଙ୍କର ଆଉ ଗୋଟେ ବଢ଼ିଆ ଶୋ, ସେ ଶୋକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆପଣଙ୍କ ଫେଭରେଟ୍ ଯୋଡ଼ିକୁ। ଆମେ ଆପଣଙ୍କ ରିକ୍ୱେଷ୍ଟ ଟିକେ ଆଣିଛୁ, ତ ଏଇଥିରେ ଭ୍ୟୁଜ୍ କମେଣ୍ଟ ବସେଇ ଦିଅନ୍ତୁ।
ହଁ, ଆକ୍ଚୁଆଲି ଧୁମ୍ ମସ୍ତିରେ ଆମେ ଯେତେବେଳେ ଆମର ଯେତେବେଳେ ମାନେ ଭିଡ଼ିଓସ୍ ପଡ଼ିବ, କ୍ଲିପ୍ସ ପଡ଼ିବ, ସେତେବେଳେ କମେଣ୍ଟ କରନ୍ତୁ ବହୁତ ସାରା।
ହେଇଗଲା?
ନା କ'ଣ କହୁଛ?
ଆଁ?
ହାଁ।
କଫି ପିଅ, କଫି।
କଫି ପିଅ ତମେ।
ନୂଆ ଲୁକ୍ କେମିତି ଲାଗୁଛି?
ନୂଆ ଲୁକ୍, ହଁ।
କମେଣ୍ଟ କରିକି ଜରୁର କହିବେ। ଆଣ୍ଡ ଭଲ ଲାଗିଲା।
ବହୁତ ଭଲ ଏକ୍ସପିରିଏନ୍ସ ହେଲା, କାହିଁକିନା ତାଙ୍କ ସହିତ ମାନେ ଟିକେ ବହୁତ କମ୍ଫର୍ଟେବଲ୍ ଲାଗିଲା ଯେ ହଁ, ଗୋଟେ ଭଲସେ ମଜା
ଦିବ୍ୟାଙ୍କ ସାଙ୍ଗରେ।
ନା ନା, ମୁଁ ଆକ୍ଚୁଆଲି କମ୍ଫର୍ଟ କରେଇଥିଲି ଷ୍ଟାର୍ଟ, କାହିଁକିନା ମୁଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବା ଆଗରୁ ହିଁ ଟିକେ କଥା ହେଇଯାଏ।
ହଁ।
ତାପରେ କମ୍ଫର୍ଟେବଲ୍ ଲାଗିବ because anchor ଏବେ ହେଲି, ଆର୍ଟିଷ୍ଟ ଆଗରୁ ନା, ସେଇଥିପାଇଁ। Because ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କିଛି କଥା ହେଇନଥିଲୁ କେବେ ଆମେ, ବଟ୍ ଆଜ୍ ଆନ୍ ଆର୍ଟିଷ୍ଟ ତ ସେତିକି ତ ଜଣାଥିଲା ସମସ୍ତଙ୍କୁ।
ହଁ। ଅଫକୋର୍ସ, ହଁ, ସେତିକି ଜଣାଥିବ। ତ ହଁ, ତ ଏଠି ଆଉ ଜଣେ ବ୍ୟକ୍ତି ବି ଆସିଛନ୍ତି, ଦେଖେଇ ଦେଉଛି କିଏ ବ୍ୟକ୍ତି, ମାନେ ଝିଅ କଣ କହିବି, ଆମର ଫୁଲେଇ ଝିଅ, ଆମର
ଜଣାଥିଲା ସମସ୍ତଙ୍କୁ।
ହ୍ୟାଲୋ।
କ୍ୟୁଟ୍। ହାଇ।
ହ୍ୟାଲୋ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ?
ବହୁତ ଭଲ ଅଛି, କିନ୍ତୁ ମୋର ଟିକେ ଥେରାପି ତାକୁ ବ୍ରେକଅପ୍ ହେଲା ପରେ ଚୁଟି କାଟି ଦେଇଛି।
ବ୍ରେକଅପ୍?
ମଜା।
ମୋ ବ୍ଲଗ୍ରେ ଏକ୍ସକ୍ଲୁସିଭ୍, ମାନେ ଦେଖନ୍ତୁ, ସୋନାଲିସାଙ୍କର ହେଲା ବ୍ରେକଅପ୍।
କଣ ଅଛି, ଆମ ଦି ଜଣଙ୍କର ସେମ୍ ଟାଇମ୍ରେ ଆଜି ଦେହ ବି ଖରାପ, ରାଇଟ୍?
ହଁ, ଆକ୍ଚୁଆଲି ଦେହ ମୋର ଟିକେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତାକୁ ଫିଭର ହେଇଯାଇଛି।
ଅଲଗା ଅଲଗା, ତାଙ୍କୁ ଥଣ୍ଡା, ସେ କୋଲ୍ଡ, ମୁଁ ହଟ୍। ତ ଆମେମାନେ ଆଜି ଗୋଟିଏ ଜାଗାରେ ବିଗିସ୍ ବର୍ଗରରେ ଆମେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ପଳେଇ ଆସିଲୁ ଆଣ୍ଡ ଗୋଟିଏ ଜାଗାରେ ଆମ ଇଣ୍ଟରଭ୍ୟୁ ହେଉଛି, ବଟ୍ ଆପଣମାନଙ୍କ ଫ୍ରେମିଂ ଚେଞ୍ଜ କରି କୁହାହେଉଛି କି ଆମେ ଅଲଗା ଅଲଗା ଦିନ ଆସୁଛୁ। ଭାବନ୍ତୁ, ମୁଁ ସିକ୍ରେଟ୍ ରିଭିଲ୍ କରିଦେଲି।
ରିଭିଲ୍ କରିଦେଲେ, ବଟ୍ ଠିକ୍ ଅଛି। ଏଇଟା ଗୋଟେ ମାନେ ଆମ ପାଇଁ ମୁମେଣ୍ଟ ସବୁ।
ହଁ, ମୁଭମେଣ୍ଟ।
ବହୁତ ଭଲ ଲାଗିଲା।
ଏଗେନ୍ ତମେ କେବେ ଜଏନ୍ କରୁଛ ସିରିଏଲରେ?
ସିରିଏଲ ଏବେ ମୁଁ ଗୋଟେ ରିଆଲିଟି ଶୋରେ ଆସୁଛି, କିଚେନ୍ ହଙ୍ଗାମା।
ଓ, କିଚେନ୍ ହଙ୍ଗାମା, ଓ କଂଗ୍ରାଚୁଲେସନ୍।
Thank you. ତମର କେବେ କମ୍ ବ୍ୟାକ୍ ହେଉଛି?
ମୋର ଅଗଷ୍ଟ ଫାର୍ଷ୍ଟ ୱିକ୍ ଏକ୍ଜାମ୍ ତ ସରିଯାଉ, ବହୁତ କଷ୍ଟରେ ଅଛି।
ଆଚ୍ଛା, ଏକ୍ଜାମ୍।
ମୁଁ ମ୍ୟାଥ୍ ଏକ୍ଜାମ୍ ଦେଇକି ପୁଣି ଆସିଛି ଆଜି।
ଓ, ମ୍ୟାଥ୍ ଏକ୍ଜାମ୍। ମୋତେ ମ୍ୟାଥ୍ସ ଭଲ ଲାଗେ, ମୁଁ ଜାଣିଛି କି ଅଧା ଲୋକ।
I hate math. I love English.
ଓ ନାଇଁ, ମୋତେ ମ୍ୟାଥ୍ସ ଭଲ ଲାଗେ। ଇଭେନ୍ କି ମୋ କୋ ଆର୍ଟିଷ୍ଟକୁ ବି ମ୍ୟାଥ୍ସ ଭଲ ଲାଗେ, ହଁ ନା?
Yeah.
ଠିକ୍ ଅଛି, ଖାଇକି ଆସିଛ?
Yeah, ଖାଇକି ଆସିଛି। ହେଲେ ବି ତାଙ୍କୁ ଗୋଟେ କହିଛି ବର୍ଗର ନଦେଲେ ମୁଁ ଇଣ୍ଟରଭ୍ୟୁ ଦେବିନି।
ଠିକ୍ ଅଛି, ହେଲା, ଇଣ୍ଟରଭ୍ୟୁ ଦିଅ। ସରିଲା ଇଣ୍ଟରଭ୍ୟୁ।
ଫାଇନାଲି ଆମେ ଗୋଟିଏ ଗାଡ଼ିରେ ଯାଉଛନ୍ତି
ଫାଇନାଲି ଆମେ ଗୋଟିଏ ଗାଡ଼ି ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଘରକୁ, ସେମାନେ ଯାଉଛନ୍ତି ଖାଇବା ପାଇଁ, ନା କ'ଣ?
ଖାଇବା ପାଇଁ।
ସେ ମ୍ୟାଡ଼ାମ୍ ମାନେ ପୁରା ବିଜି ବିଜି ହେଇଗଲେ।
ପୁରା ଫଟୋ ନେବାରେ ବିଜି ଅଛି। ମୁଁ ଫୁଡ୍ ବ୍ଲଗ୍ କରିବା ପାଇଁ କେବେ ବି
ଯୋଉଠି ଶୁଣିଥିଲି ଆକ୍ଚୁଆଲି ଲେଟ୍ ଝିଅମାନଙ୍କର, ଯୋଉଠି ତିନି ଚାରିଟା ଝିଅ ଥିବ ସେଠି ଆକ୍ଚୁଆଲି
ତ
ଆହୁରି ହୁଅ, ଆହୁରି
ଲେଟ୍ ହୁଏ।
ତମେ ଏମିତି କେମିତି କହିପାରୁଛ ଆମ ବିଷୟରେ?
ଆଉ ତମେ ମାନେ କୁହାହେଉଥିଲା କି ଝିଅମାନଙ୍କର ଲେଟ୍ ହୁଏ, କିନ୍ତୁ ଯୋଉଠି ଚାରି ପାଞ୍ଚଟା ଝିଅ ଥିବେ ସେ ଲେଟ୍ ହବା ମାନେ ନିହାତି ଆହୁରି ଲେଟ୍ ହବ ନା କଣ କହୁଛ?
ପକ୍କା ହବ।
ଆସିଲେ ବ୍ଲକ୍
ତିନି ଜଣ ମିଶି ଯାଇଛନ୍ତି ଦେଖ, ଆହୁରି ଲେଟ୍ ହଉଛି।
ଆହୁରି ଲେଟ୍ ହଉଛି।
ଆମେ ଖାଇବୁ ବୋଲି।
ସମସ୍ତେ ଏଠି ୱେଟ୍ କରିଛନ୍ତି ଖାଇବା ପାଇଁ।
କ'ଣ କହୁଛ?
ସେ କହୁଛନ୍ତି ଆମେ ଲେଟ୍ କରୁ, ବଟ୍ ଆମେ ଯେତେବେଳେ ମିଶିଗଲେ ତିନି ଜଣ, ତ ଆମେ ଅଧିକ ଲେଟ୍ କରୁଛୁ।
ହଁ, ତ ଫରକ ଅଛି ନା ମ୍ୟାଗି ଆଉ ବିରିୟାନୀ ଭିତରେ?
ଝିଅମାନେ ଲେଟ୍ କରିବେ, ଝିଅମାନେ ଲେଟ୍ ଟିକେ କରିବେ।
ଫରକ ବି ତ ଅଛି ନା ମ୍ୟାଗି ଆଉ ବିରିୟାନୀ ଭିତରେ।
ବାସ୍ ବାସ୍।
ପୁଅମାନେ ମ୍ୟାଗି ଆଣ୍ଡ ଝିଅମାନେ ଚିକେନ ଦମ ବିରିୟାନୀ।
ଭାଇ, ବର୍ଷା ହଉଛି,
ତ
ମୋ ପର୍ସ ଖୋଲିଯିବ।
ଏତିକି ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ବ୍ଲଗ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। So stay tuned for the next vlog, ଯେଉଁଥିରେ ବି ଆପଣ ଦେଖିପାରିବେ ଆମେ ଯେଉଁ ନୂଆ ଶୋ କରୁଛୁ, ସେଠି ଯାଇକି ମୁଁ ବ୍ଲଗ୍ସ ବନେଇବି। ସୋ thank you ଏତେ ସାରା ଭଲ ପାଇବା ଦେଇଥିବା ପାଇଁ।
Thank you comment ଏତେ ସାରା ଆମ କୃଷ୍ଣା ମଲ୍ଲିକକୁ ଡାକ।
So stay tuned for the next vlog. Bye.